ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ତେଜସ୍ଵିନୀ ମିଶନ ଶକ୍ତି ମହିଳା ମହାସଂଘର ସୁଧ ଫେରସ୍ତ ମେଳା ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ମା ମାନଙ୍କ ପାଇଁ ଋଣ ନେଇଥିବା ଟଙ୍କା ପାଇଁ ସୁଧ ଫେରସ୍ତ ମେଳା ରାଜ୍ୟ ସଚିବାଳୟରେ ଶୁଭାରମ୍ଭ କରିଥିବା ବେଳେ ବିଏମ୍ସିରେ ଥିବା ତେଜସ୍ଵିନୀ ମହିଳା ମହାସଂଘର ଏସ୍ଏଚ୍ଜି ମା ମାନଙ୍କୁ ସୁଧ ଫେରସ୍ତ କରାଯାଇଥିଲା। ଭୁବନେଶ୍ୱର ସହରାଞ୍ଚଳ ସିଡିପିଓ ଅଫିସଠାରେ ଥିବା ତେଜସ୍ଵିନୀ ଏସ୍ଏଚ୍ଜି ମହିଳା ମହାସଂଘ ଅଫିସରେ ଏହି ସୁଧ ଫେରସ୍ତ ମେଳା ଆୟୋଜନ କରାଯାଇଥିଲା ଓ ତତ୍ସଙ୍ଗେ ସଙ୍ଗେ ମା ମାନଙ୍କୁ ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ଶାଢ଼ୀ ଓ ବ୍ଲାଉଜ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଇଥିଲା। ଏହି ସୁଧ ଫେରସ୍ତ ମେଳାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବା ଓ ସ୍ୱାବଲମ୍ବୀ ହୋଇ ବଞ୍ଚିବା ପାଇଁ ବହୁ ଯୋଜନା କରିଥିବାରୁ ଧନ୍ୟବାଦ ଦେଇଥିଲେ। ସିଡିପିଓ ଶ୍ରୀମତୀ ଉମା ରାଣୀ ମହାପାତ୍ର, ଖୋର୍ଦ୍ଧା ସମବାୟ ବ୍ୟାଙ୍କ ମ୍ୟାନେଜର ଶାନ୍ତା ରାୟ, ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସି ପାତ୍ର ପ୍ରମୁଖ ଓ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାମାନେ ନେଇଥିବା ଋଣ ପାଇଁ ସୁଧ ଦେବାକୁ ପଡୁନାହିଁ ଓ ଆଜି ଏହି ପ୍ରମାଣ ପାଇଁ ସୁଧ ଫେରସ୍ତ ମେଳା ସବୁ ବ୍ଲକରେ ଚାଲିଛି ବୋଲି କହିଥିଲେ। ରାଜ୍ୟ ସରକାର ସବୁ ଏସ୍ଏଚ୍ଜି ଗ୍ରୁପକୁ ନିଜର ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ ଆମ ବ୍ୟାଙ୍କ ମାଧ୍ୟମରେ ଆକାଉଣ୍ଟକୁ ପଇସା ପଠାନ୍ତି ଓ ସରକାର 4 ବର୍ଷ ହେଲା ସୁଧ ଛାଡ଼ କରୁଛନ୍ତି। କେହି ସୁଝି ନ ପାରିଲେ ଗ୍ରୁପର ଅନ୍ୟମାନେ ସୁଝନ୍ତି ଓ କେହି ମୃତ୍ୟୁବରଣ କଲେ ବୀମା ପଇସାରୁ ଋଣ ଆଦାୟ ହୋଇଥିବା ବୋଲି କହିଛନ୍ତି ସମବାୟ ବ୍ୟାଙ୍କ ମ୍ୟାନେଜର ଶାନ୍ତା ରାୟ।
ଲୋକ ଥିଲା କି ଏ ମାଟି ଏତେ କାମ କରୁଛି। ଏମିତି କାମ କରିବା, ନିଜେ କେବେ ସ୍ୱାର୍ଥପର ହେବାନି, ନିସ୍ୱାର୍ଥପର କାମ କରିବା। ଆଜି ମାନ୍ୟବର କାହିଁକି ଆଜି ଆମେ ସବୁ ଦେଶରେ ଫାଷ୍ଟ ଅଛନ୍ତି, ପ୍ରଥମ ମୁଖ୍ୟମନ୍ତ୍ରୀ ଅଛନ୍ତି କାହିଁକି? ସେ ତାଙ୍କର ନିସ୍ୱାର୍ଥପର କାମ ଦେଖିଛନ୍ତି। ନା ତାଙ୍କର ପିଲା ଛୁଆ, ନା ତାଙ୍କର ପରିବାର, ନା ତାଙ୍କର ବନ୍ଧୁବାନ୍ଧବ, ଓଡ଼ିଶାବାସୀକି ସେ ଭାବୁଛନ୍ତି ମୋର ପରିବାର। ସେଥିପାଇଁ ସେ ସବୁବେଳେ ଆଗରେ। ମନୋଭାବଟା ସବୁବେଳେ ରଖିବା, ମୁଁ କିଛି ପର ପାଇଁ କରିବି, ନିଜ ପାଇଁ ତ ଭଗବାନ କରିବେ। ଯଦି ମୁଁ ଗୋଟେ ପାଦ ଆଗେଇବି ବାହାର ପର ଲୋକ ପାଇଁ, ଭଗବାନ ମୋ ପାଇଁ 10 ପାଦ ଆଗେଇବେ, ଏଇଟା ମନେ ରଖ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ମନ୍ତ୍ରୀ, ମେୟର ଆଉ ଆମର ଆଡ଼ଭାଇଜର ସବୁ ଆସୁଛନ୍ତି ମିଶନ ଶକ୍ତିର। ସେମାନେ ଆସି କହିବେ ସବୁ ଆମ ମାଆମାନଙ୍କ ବିଷୟରେ ଆଉ ମିଶନ ଶକ୍ତି ଜରିଆରେ ସବୁ ଯାହା ଯାହା।
ଆଜି 50 ଜଣ ମା ମାନଙ୍କୁ ସୁଧ ଫେରସ୍ତ ହେଲା। ଏହି ବର୍ଷ 750 ଏସ୍ଏଚ୍ଜି ଗ୍ରୁପକୁ 33 କୋଟି 60 ଲକ୍ଷ ଟଙ୍କା ଋଣ ଦିଆଯାଇଛି। ଆଉ ଗ୍ରେଡେସନ ବ୍ୟବସ୍ଥା ଠିକ୍ ଭାବେ ପାଳନ କରାଯାଇଥିବା ଗ୍ରୁପକୁ ସୁଧ ଛାଡ଼ କରାଯାଏ ବୋଲି କହିଛନ୍ତି ମିଶନ ଶକ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ଗଙ୍ଗୋତ୍ରୀ ପ୍ରିୟଦର୍ଶିନୀ। ଆଜି ଏସ୍ଏଚ୍ଜି ମାମାନଙ୍କୁ ସୁଧ ଫେରସ୍ତ କରି ପ୍ରମାଣ ଦିଆଯାଇଛି ଓ ମା ମାନେ ଜାଣିପାରୁନଥିବାରୁ ଏହି ମେଳା ଦ୍ୱାରା ସୁଧ ଛାଡ଼ କରି ଦେଖା ଦିଆଯାଇଛି ଓ ଆମର ତେଜସ୍ୱୀ ମହିଳା ମହାସଂଘର 100ଟି ମହାସଂଘକୁ ନେଇ ଗଠିତ। ଏଥିରେ 24ଟି ୱାର୍ଡକୁ 1600 ମହିଳା ସମ୍ପୃକ୍ତ। ସବୁ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗ୍ୟ ଉପକୃତ ହୋଇପାରିଛନ୍ତି ବୋଲି କହିଛନ୍ତି ବିଏମ୍ସି 53 ନମ୍ବର ୱାର୍ଡ କର୍ପୋରେଟର ତଥା ତେଜସ୍ୱିନୀ ମହିଳା ମହାସଂଘର ସଭାପତି ଶ୍ରୀମତୀ ମହାମାୟା ସ୍ୱାଇଁ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।